ଓଡିଶା ମିଲେଟ୍ସ ମିଶନ ତରଫରୁ ଖାଦ୍ୟମେଳା। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଅନ୍ତର୍ଗତ ରାୟବୋଲ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ ଓଡିଶା ମିଲେଟ୍ସ ମିଶନ ଅବସରରେ ମୁଖ୍ୟ ଅତିଥି କଙ୍କଡ଼ାହାଡ଼ ବ୍ଲକ ଅଧ୍ୟକ୍ଷଙ୍କ ପ୍ରତିନିଧି ରମେଶ ଚନ୍ଦ୍ର ମିଶ୍ର, ସମ୍ମାନୀୟ ଅତିଥି ରାୟବୋଲ ଗ୍ରାମ ପଞ୍ଚାୟତ ଯୁବ ସରପଞ୍ଚ ଶ୍ରୀଯୁକ୍ତ ଶାନ୍ତନୁ କୁମାର ସାହୁ, ସମିତି ସଭ୍ୟ ରୁଦ୍ର ନାରାୟଣ ନାୟକ, ନାୟବ ସରପଞ୍ଚ, ୱାର୍ଡ ମେମ୍ବର ଏବଂ ଅନ୍ୟତମ ରାୟବୋଲ ଗ୍ରାମ ପଞ୍ଚାୟତ ମିଶନ ଶକ୍ତି ଏମ୍ବିକେ, କୃଷି ମିତ୍ର, ପ୍ରାଣୀ ମିତ୍ର ଓ ମାକୁଆକାଟଣୀ ଗ୍ରାମ ପଞ୍ଚାୟତ ଏମ୍ବିକେ, ବିରାଶାଳ ଏମ୍ବିକେ, ସ୍ୱେଚ୍ଛାସେବୀ ତଥା ସାଂଗଠନିକ ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ସାହୁ, ସ୍ୱେଚ୍ଛାସେବୀ ସୁଖଦେବ ପରିଡ଼ା ଏବଂ ରାୟବୋଲ ଗ୍ରାମ ପଞ୍ଚାୟତ ମିଶନ ଶକ୍ତିର ପ୍ରତ୍ୟେକ ସଂଘର ମାମାନେ ଉପସ୍ଥିତ ଥିଲେ ଓ ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। କଙ୍କଡ଼ାହାଡ଼ରୁ ଯଶବନ୍ତ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।